ବଡ଼ ଗାଡ଼ି ବ୍ୟବହାରଙ୍କ ଲାଗି ବଡ଼ ଖବର। ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଓ ଟ୍ରାକିଂ ଡିଭାଇସ୍। ଦୁର୍ଘଟଣା ରୋକିବା ଓ ଅତ୍ୟଧିକ ବେଗରେ ଯାଉଥିବା ଗାଡ଼ି ଉପରେ ଲଗାମ ଲଗାଇବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ସମସ୍ତ ବଡ଼ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। 2023 ଜାନୁଆରୀ 1 ପରେ କିଣାଯିବାକୁ ଥିବା ଗାଡ଼ି ରେଜିଷ୍ଟ୍ରେସନ ବେଳେ ଏହା ଲଗାଯିବ। 2022 ଡିସେମ୍ବର 31 ପୂର୍ବରୁ କିଣାଯାଇଥିବା ସମସ୍ତ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ୍ 2023 ମାର୍ଚ୍ଚ 31 ସୁଦ୍ଧା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶ କ୍ରମେ ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର।
ଆପଣ ଯେମିତି ଜାଣିଥିବେ, ଯେମିତି ଟ୍ରେନରେ ମଧ୍ୟ ସେ ସିଷ୍ଟମ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନଟା ଦାବିଲେ ତାର କଣ୍ଟ୍ରୋଲ ରୁମ୍ରେ ଗାଡ଼ିଟା କେଉଁ ଗନ୍ତବ୍ୟ ସ୍ଥଳରେ ଅଛି, କେଉଁଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ ଲାଗୁ। ନିଶ୍ଚିନ୍ତ ଆମର କଣ୍ଟ୍ରୋଲ ରୁମ୍ରେ ଠିକ୍ ଭାବରେ କେମିତି ତାଙ୍କର ଯେକୌଣସି ଗାଡ଼ିରେ ଦୁର୍ଘଟଣା ହେଲେ ଗାଡ଼ିର ଲୋକେସନ ଠାବ କରାଯାଇପାରିବ, ତାକୁ ନିୟମ ଭିତରେ ଆମେ କାର୍ଯ୍ୟକ୍ରମକୁ କେମିତି ଠିକ୍ ଭାବରେ ନେଇପାରିବୁ। ଆଉ ପ୍ରତ୍ୟେକ ଗୋଟେ ବି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଆମେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଭାବରେ ସେବା ଯୋଗାଇ ଦେଇପାରିବୁ, ଆମ ବିଭାଗର ଲକ୍ଷ୍ୟ ଅଛି।
ଇଣ୍ଡିଆନ୍ ଅଟୋ କମ୍ପାନୀ ଦ୍ୱାରା କେରଳରେ ପ୍ୟାନିକ୍ ବଟନ୍ ସହିତ ବାହନ ଲୋକେସନ୍ ଟ୍ରାକିଂ ଭିଏଲ୍ଟି ଉପକରଣର ଶୁଭାରମ୍ଭ ହୋଇଥିଲା। ଏହି ଡିଭାଇସ୍ରେ ଏକ ପ୍ୟାନିକ୍ ବଟନ୍ ରହିଛି, ଯାହାକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ପ୍ରେସ୍ କଲେ ସିଧାସଳଖ ସରକାରୀ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ସୂଚନା ଯିବ, ଯାହା ତୁରନ୍ତ ପଦକ୍ଷେପ ଗ୍ରହଣ କରିବାରେ ସହଯୋଗ କରିବ। ଭିଏଲ୍ଟି ଡିଭାଇସ୍କୁ ଟ୍ରକ୍ ଏବଂ ବସ୍ରେ ମଧ୍ୟ ଲଗାଯିବ, ଯାହାଫଳରେ ଗାଡ଼ି ଚାଳନା ଉପରେ ନଜର ରଖିହେବ। ଭିଏଲ୍ଟି ଉପକରଣ ଗାଡ଼ିଗୁଡ଼ିକରେ ଲାଗିବା ପରେ ଗାଡ଼ିକୁ ରାଜ୍ୟ ସରକାର ଟ୍ରାକିଂ କରିପାରିବେ। ଏଥିପାଇଁ ପ୍ରତ୍ୟେକ ରାଜ୍ୟ ଏକ ଅପରେସନ ସେଣ୍ଟର ସ୍ଥାପନ କରିବେ। ପ୍ୟାନିକ୍ ବଟନରୁ ସୂଚନା ଆସିବା ମାତ୍ରେ ଅପରେସନ ସେଣ୍ଟର ଆବଶ୍ୟକ ପଦକ୍ଷେପ ନେବ। ମହିଳା, ଛାତ୍ର ଏବଂ ଅନ୍ୟାନ୍ୟ ଯାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା, ଜରୁରୀକାଳୀନ ପରିସ୍ଥିତି ଏବଂ ଚିକିତ୍ସା ଆବଶ୍ୟକତା ଦିଗରେ ଏହା ସହାୟକ ହେବ। ଏକାକୀ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ଏହି ଡିଭାଇସ୍ ପାଇଁ ସୁରକ୍ଷିତ ଯାତ୍ରା କରିପାରିବେ।
ଆଜି ଗୋଟେ ଖୁସିର କଥା, ଆମର ଯାତ୍ରୀବାହୀ ପାସେଞ୍ଜର କଥା, ଆମର ଯାତ୍ରୀବାହୀ ପାସେଞ୍ଜର ଗାଡ଼ି ସାଙ୍ଗରେ ଆମର ମାଲବାହୀ ଗାଡ଼ିକୁ ଗୋଟେ ଟ୍ରାକିଂ ସିଷ୍ଟମକୁ କେମିତି ଆମେ କେଉଁ ରୁଲ୍ ଲଗେଇ ପାରିବୁ, କେନ୍ଦ୍ର ସରକାରଙ୍କର ରୁଲ୍ ଅନୁଯାୟୀ ଆମେ ପରିବହନ ବିଭାଗ ଦ୍ୱାରା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାତ୍ରୀବାହୀ ଗାଡ଼ିକୁ ଲୋକେସନ୍ କେମିତି ଟ୍ରାକିଂ କରାଯାଇପାରିବ, ତାର କଣ୍ଟ୍ରୋଲ ରୁମ୍ କରାଯାଇପାରିବ। ବିଶେଷ କରି ମହିଳା ଏବଂ ଯେଉଁମାନେ ଯାତ୍ରୀବାହୀ ଗାଡ଼ିରେ ଯାଉଛନ୍ତି, ସେମାନେ କେମିତି ସୁବିଧାରେ ଠିକ୍ ଜାଗାରେ ପହଞ୍ଚି ପାରିବେ, କୌଣସି ଅସୁବିଧାରେ ପହଞ୍ଚିବେନି, ତାକୁ ନେଇ 53ଟି ନିୟମ ଲାଗୁ କରାଯାଉଛି, ଯେଉଁଥିରୁ 44 ନିୟମ ଆମେ ଲାଗୁ କରିସାରିଲାଣୁ। ଆଉ କିଛି ନିୟମ ଅଛି ଯାହାକୁ ଆମେ ଯଥାଶୀଘ୍ର ଲାଗୁ କରିବୁ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆମର ବିଭାଗର ସମସ୍ତ ପରିଚାଳନା ବ୍ୟବସ୍ଥାରେ ସମସ୍ତ ଅଫିସର୍ସ ମାନେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରିବା ଲାଗି ଯାଉଛନ୍ତି। ଆଉ ତେଣୁ ମୁଁ ଆଶା ରଖୁଛି ସେ ମାଲବାହୀ ଗାଡ଼ି ହେଉ, ଯେଉଁଥିରେ କି ବିଭିନ୍ନ ପରିବହନ ବ୍ୟବସ୍ଥାରେ ଯାତ୍ରୀବାହୀ ଗାଡ଼ି ହେଉ, ଯେଉଁମାନେ ଗୋଟିଏ ଗନ୍ତବ୍ୟ ସ୍ଥଳରୁ ଅଲଗା ଜାଗାରେ ଠିକ୍ ଭାବରେ ପହଞ୍ଚି ପାରିବେ, ପ୍ରତ୍ୟେକ ରୁଲକୁ ଆମେ ଠିକ୍ ଭାବରେ କରିବୁ। ଯେମିତି ଦୁର୍ଘଟଣାଟେ ଘଟିଲେ ଗୋଟେ ଗାଡ଼ିରେ ଆମେ ଟ୍ରାକିଂ ସିଷ୍ଟମରେ ତାଙ୍କୁ ମାନେ ବଟନଟେ ଦାବି ପାରିଲେ ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାପଡ଼ିବ, ଡିଭାଇସ୍ ସିଷ୍ଟମରେ କୌଣସି ଗାଡ଼ିରେ ପରମିଟ୍ ନଥିଲେ ମଧ୍ୟ ଜଣାପଡ଼ିବ। ସେ ବ୍ୟବସ୍ଥାକୁ ସୁପରିଚାଳନା କରିବା ଲାଗି ବ୍ୟବସ୍ଥା ଲାଗୁ।
ଦୁର୍ଘଟଣା ଘଟିଲେ ଜରୁରୀକାଳୀନ ସେବାକୁ ଡାକିବାକୁ ଏବଂ ଫୋନ୍ରେ ସେମାନଙ୍କୁ ସ୍ଥାନ ବୁଝାଇବା ପରିବର୍ତ୍ତେ ବଟନ୍ ଚିପି ଅପଡେଟ୍ ସୂଚନା ଦେଇହେବ। 2018 କେନ୍ଦ୍ରୀୟ ମୋଟର ଯାନ ଅଧିନିୟମ ଅନୁଯାୟୀ 1989 ଅଧୀନରେ ଆସୁଥିବା ସମସ୍ତ ସର୍ବସାଧାରଣ ଯାନ ପାଇଁ ଏହି ନିୟମ ଲାଗୁ ହେବ। ହେଲେ ଅଟୋ ରିକ୍ସା ଏବଂ ଇ ରିକ୍ସା ଏଥିରେ ଯୋଡ଼ି ହେବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।